ଦୀର୍ଘ 8 ମାସ ଧରି କୋଦଳା ତହସିଲଦାର ମ୍ୟାଡାମ ସସ୍ମିତା ଶତପଥୀଙ୍କୁ ବେଗୁନିଆପଡ଼ା ବ୍ଲକର ଅତିରିକ୍ତ ବିଡିଓ ଦାୟିତ୍ୱ ଦିଆଯାଇଛି, ଯାହାକି ବୋଧହୁଏ ଇତିହାସରେ ପ୍ରଥମ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ବ୍ଲକର ମିଶନ ଶକ୍ତି ବିଭାଗ ବିପିସିଙ୍କୁ ମାତ୍ର 7 ମାସ ପରେ ବଦଳି କରାଯାଉଛି। ବେଗୁନିଆପଡ଼ା ବ୍ଲକରେ ଚାଲିଛି କ'ଣ? ପରଦା ପଛରେ ଏକ ଶକ୍ତି କାମ କରୁଛି କି? ତହସିଲଦାର ତଥା ବିଡିଓଙ୍କ ପ୍ରତିଟି କାର୍ଯ୍ୟ ବିବାଦୀୟ ହେଉଥିବା ବେଳେ ତାଙ୍କୁ ପ୍ରଶ୍ରୟ ଦେଉଛି କିଏ? ଲୋକଙ୍କ ସରକାରରେ ବାବୁରାଜ ବନ୍ଦ ବୋଲି ବିଜେପି କହୁଛି। ହେଲେ ଏବେ ବି ବ୍ଲକରେ ବିଜେଡ଼ିକୁ ସମର୍ଥନ କରୁଥିବା କିଛି ମହିଳା ଗୋଷ୍ଠୀ ପୂର୍ବପରି ଆଧିପତ୍ୟ ବିସ୍ତାର କରି ରହୁଛନ୍ତି। ଆଉ ଏମାନଙ୍କୁ କୁଆଡ଼େ ତହସିଲଦାର ତଥା ବିଡିଓ ସମର୍ଥନ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏକଥା ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଜାଣନ୍ତି କି ନାହିଁ? କାହିଁକି ତରବରିଆ ଭାବେ ବିପିସି ସନାତନ ସାହୁଙ୍କୁ ବଦଳି କରାଯାଇଛି? କାହା ଚାପରେ ବଦଳି କରାଯାଇଛି? ବଦଳି ପଛର ଅସଲ କାରଣ କ'ଣ, ତାହା ଅନୁଧ୍ୟାନ କରିଛନ୍ତି କି କବିସୂର୍ଯ୍ୟନଗର ବିଧାୟକ? ନା ବିଡିଓଙ୍କ କଥା ଆଖି ବୁଜି ଶୁଣୁଛନ୍ତି? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଶୁଣିବାକୁ ମିଳୁଛି, ବିଡିଓଙ୍କ ସହ ବିପିସିଙ୍କ ପଡ଼ିଲାନି, କ୍ୟାଡର ଗୋଷ୍ଠୀକୁ ପଡ଼ିଲାନି, ଏଣୁ ବିଦା ହେଲେ। ତେବେ କାହିଁକି ପଡ଼ିଲାନି, ତାର କାରଣ ଖୋଜାଯାଇଛି କି? ସେପଟେ ତୁରନ୍ତ ବଦଳି ବାତିଲ କରିବା ପାଇଁ ଅଡ଼ି ବସିଛନ୍ତି ମହିଳା ଗୋଷ୍ଠୀ। ବିଧାୟକଙ୍କଠାରେ ମଧ୍ୟ ଫେରାଦ ହୋଇଛନ୍ତି। ଏପରିକି ମୋ ଉପକାରୀ ବଗିଚାରେ ମଞ୍ଜି ଦୁର୍ନୀତି ଅଭିଯୋଗ କଥା ଉଠିଛି। ସେପଟେ ତୁରନ୍ତ ବିପିସିଙ୍କ ବଦଳି ବାତିଲ ନହେଲେ ରାଜରାସ୍ତାରେ ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ। ତେବେ ଏନେଇ ବିଡିଓ ଏବଂ ବିଧାୟକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିପିସି ବିବାଦ ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ଗ୍ରାମ ବେଗୁନିଆପଡ଼ା, ମୋ ନାଁ ଛାୟା ବେହେରା। ମୁଁ ବେଗୁନିଆପଡ଼ା ଜିପିଏଲ୍ଏଫରେ ଇସି ମେମ୍ବର ଅଛି। ଆମର ଆଜିର ଅଭିଯୋଗ ହେଉଛି, ମାନେ ସେ ଯୋଉ ବିପିସି ଆମର ସବୁ ଭଲ କାମ କରିବା ପାଇଁ ବୋଲି, ସେଥିପାଇଁ ତାକୁ କଣ ପାଇଁ ଚେଞ୍ଜ କରିଛନ୍ତି? କେତୁଟା ଏମବିକେ ନେଇକିରି, କେତୁଟା ଏମବିକେର କଥା ଯୋଉ ତାଙ୍କେ ଆଗେ ମନମୁଖୀ ଶାସନ ଚଲେଇଥିଲେ, ସେ ମନମୁଖୀ ଶାସନ ଆମର ଏବାର ବିପିସି ଯେତେବେଳେ ଶୁଣିଲେନି, ତାଙ୍କ କଥା ନ ଶୁଣି ସମସ୍ତଙ୍କୁ ଗ୍ରୁପରେ ପକେଇକିରି ସମସ୍ତଙ୍କୁ ଜଣେଇଲେ ଯେତେବେଳେ, ତାଙ୍କର ଗୋଟେ କଣ ଅସୁବିଧା ହେଲା, ତାଙ୍କେ ବାରମ୍ବାର ଅଭିଯୋଗ ଦେଇକିରି, କଣ ଅଭିଯୋଗ ଦେଇଛନ୍ତି ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ। ଅଭିଯୋଗ ଦେଇକିରି ତାଙ୍କେ ଆସିବାର ଗୋଟେ 6 ମାସ ହେଇନି, ତାଙ୍କୁ କାହିଁକି ମାନେ ଟ୍ରାନ୍ସଫର କରାଗଲା? ଆଉ ଆମେ ଏବେ ଏମଏଲଏ ସାର୍ଙ୍କୁ ମଧ୍ୟ ଭେଟିଲୁ। ଏମଏଲଏ ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛୁ। ଆମର ସବୁ ଇସି ସଦସ୍ୟ ମାନେ ଲିଖିତ ଆକାରରେ ଦେଇଛୁ ଯେ ଏସଏଚଜି ମହିଳା ଇସି ମେମ୍ବର ମାନେ ଲେଖିକିରି ଦେଇଛୁ ଯେ ସାର୍, ଆମର ଯୋଉମାନେ 10 ବର୍ଷ ହେଲା ରହିଛନ୍ତି, ଯୋଉମାନେ ମନମୁଖୀ ଶାସନ ଚଲେଇଛନ୍ତି କେତେଟା ଏମବିକେକୁ ନେଇକିରି, ସେ କଥା ନ କିଛି ତାଙ୍କୁ ଟ୍ରାନ୍ସଫର ନ କରାଯାଇକିରି ଆମର ଏବର ନୂଆ ବିପିସି ସବୁ ମା ମାନଙ୍କର କଥା ଦୁଃଖରେ ସୁଖରେ ତାଙ୍କେ ଯୋଉ ସାଥୀ ହେଇ ରହିବା ପାଇଁ ଯୋଉ ସମସ୍ତଙ୍କୁ ଜଣେଇଲେ, ତାଙ୍କର କଣ ଅସୁବିଧା ହେଲା, ତାଙ୍କେ କଣ ପାଇଁ ତାକୁ ଟ୍ରାନ୍ସଫର କରିଛନ୍ତି, ଆମେ ସେଇଟା ବାତିଲ କରିବା ପାଇଁ ଅନୁରୋଧ କରିକିରି କହିଛୁ ଏମଏଲଏ ସାର୍ଙ୍କୁ। ଆଉ ଆଗାମୀ ଦିନରେ ଯଦି ତାଙ୍କେ ସେଇଟାକୁ ବାତିଲ ନ କରିବେ, ଆମର ଯଦି ସେ ବିପିସି କି ଯଦି ଏଠିକି ନ ଆଣିବେ ବୋଲେ, ଆମେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳାରେ ପୁରା ବସିବୁ। କୋଉଠି? ବ୍ଲକ ଗେଟ୍ ଆଗରେ ଧାରଣାରେ ବସିବୁ। ନାହିଁ, ପ୍ରାୟ ଗୋଟେ 23ଟା ପଞ୍ଚାୟତର 23,000 ସଦସ୍ୟ, ଏସଏଚଜି ଆଉ ଇସି ସମସ୍ତେ ମିଶିକିରି, ସମସ୍ତେ ହେଇକିରି ଆମେ ଆଗାମୀ ଦିନରେ ଏଇଠି ଧାରଣାରେ ବସିବୁ।